ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଇତିହାସ ରଚିବେ। ରୋହିତ ଶର୍ମା ନିଜ ନାମରେ ଏଭଳି ଏକ ବଡ଼ ରେକର୍ଡ କରିବେ, ଯାହାକୁ ହାସଲ କରିବା ବଡ଼ ବଡ଼ ବ୍ୟାଟରମାନଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର ହେବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ବିଶ୍ୱକପ୍ ମ୍ୟାଚ୍ରେ ରୋହିତ ଶର୍ମା 22 ରନ୍ କରିବା ମାତ୍ରେ ଏକ ବଡ଼ ମାଇଲଖୁଣ୍ଟ ହାସଲ କରିବେ। ରୋହିତ ଶର୍ମା ଏହି ମ୍ୟାଚ୍ରେ 22 ରନ୍ କରିବା ମାତ୍ରେ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଦ୍ରୁତତମ 1000 ରନ୍ ପୂରଣ କରିଥିବା ବ୍ୟାଟର ହେବେ। ରୋହିତ ଶର୍ମା 2015ରେ ଭାରତ ପାଇଁ ପ୍ରଥମ ବିଶ୍ୱକପ୍ ଖେଳିଥିଲେ, କିନ୍ତୁ ସେତେବେଳେ ସେ ବିଶେଷ ସଫଳ ହୋଇନଥିଲେ। କିନ୍ତୁ ଏହାପରେ 2019ରେ ସେ ନିଜର ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା ବିଶ୍ୱକପ୍ର ଗତ ଦୁଇଟି ସିଜନରେ ମୋଟ 17ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 17ଟି ଇନିଂସରେ ସେ 65 ହାରରେ ମୋଟ 978 ରନ୍ ସଂଗ୍ରହ କରିଛନ୍ତି। ଏହି 17ଟି ଇନିଂସରେ ରୋହିତ ଶର୍ମା ଛଅଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କର ଶ୍ରେଷ୍ଠ ସ୍କୋର ହେଉଛି ପାକିସ୍ତାନ ବିପକ୍ଷରେ 140 ରନ୍। ବିଶ୍ୱକପ୍ କ୍ରିକେଟରେ ଦ୍ରୁତତମ 1000 ରନ୍ କରିବାରେ ଭାରତର ସଚିନ ତେନ୍ଦୁଲକର ଏବଂ ସାଉଥ ଆଫ୍ରିକାର ଏ.ବି. ଡିଭିଲିୟର୍ସ ପ୍ରଥମ ସ୍ଥାନରେ ରହିଛନ୍ତି। ଏମାନେ ପ୍ରତ୍ୟେକ 20ଟି ଇନିଂସରେ 1000 ରନ୍ ପୂରଣ କରିଥିଲେ।